ମୋ ଭାବନା, ମୋ ହଜବେଣ୍ଡଙ୍କ ଭାବନା, ମୋ ଝିଅର ଭାବନା, ତିନିଟା କେବେ ମ୍ୟାଚ୍ ହୁଏନି। ତ ସେ ତିନି ଜଣଙ୍କୁ ମନକୁ ନେଇକି, ଆମ ତିନି ଜଣଙ୍କ ମନ, ସେ ତିନି ଜଣଙ୍କ ମନ, ତା ଭିତରେ ବିଚରା ମୋ ପୁଅଟା ସିଏ ଫସି ଯାଉଛି।
ବିଚରା ଜମା ବିଚରା ନୁହେଁ।
ବିଚରା ନୁହେଁ, ବିଚରା ନଥିଲେ ତିନି ଜଣ ଯାକ ଥାନ୍ତେ କ'ଣ? ଜମା ନଥାନ୍ତେ।
ସୁଲଗ୍ନା, ଯେତେବେଳେ ତୁମକୁ ଫର୍ଷ୍ଟ ଅଫର୍ ଆସିଥିଲା ଏ ମୁଭିର, କବିତା ବନିତା ଲତା ପାର୍ଟ 2ର, ତ ତମେ ଏଇ ଖୁସି ଖବରଟା କାହା ସାଙ୍ଗରେ ଫର୍ଷ୍ଟ ସେୟାର କରିଥିଲ?
ନିହାତି ମୋ ମାମା ସହିତ। ମୋ ଲାଇଫ୍ରେ ଯାହା ବି ମାନେ ପ୍ରଫେସନ୍ ରିଲେଟେଡ଼୍ ହଉ, ପର୍ସନାଲ୍ ଲାଇଫ୍ କିଛି ବି ହେଲେ, କିଛି ନୂଆ, କିଛି ଭଲ ହଉ ଖରାପ ହଉ, ଯାହା ବି ନୂଆ ହୁଏ, ମୁଁ ସେଇଟା ମୋ ମାମା ସହିତ ହିଁ ସେୟାର କରେ ଆଉ ମୋ ସାନ ଭାଇ ସହିତ। ଆମେ ପରିବାର କହିଲେ, ଫ୍ୟାମିଲି କହିଲେ ଆମେ ତିନି ଜଣ ହିଁ। ତ ମାମା ସହିତ ସେୟାର କରିଥିଲି। ମାମା ପଚାରିଲେ କି କିଏ କିଏ ଅଛନ୍ତି, ତ ମୁଁ ସେତେବେଳେ ଜାଣିନଥିଲି ଅପାଙ୍କ କଥା ଆଉ ମାନେ ହିରୋଇନ୍ ମାନଙ୍କ କଥା ମୁଁ ସେୟାର କରିଥିଲି କି ଏମାନେ ଅଛନ୍ତି। ତାପରେ ଯେତେବେଳେ ମୁଁ କାମ କରିଲି, ସୁଟିଂ କରିଲି, ସେତେବେଳେ ମୁଁ ଅପାଙ୍କୁ ଦେଖିଛି ଛୋଟବେଳେ ମୁଭିରେ, ମୁଁ ତାଙ୍କୁ ବହୁତ ବହୁତ ଭଲ ଲାଗନ୍ତି। ଆଉ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ସିଏ ବି ଜଣେ ସିନିୟର ଆର୍ଟିଷ୍ଟ, ଏତେ ସିନିୟର ଦୁଇ ଜଣ ଯାକ, ତାଙ୍କ ସହିତ କାମ କଲି। ତ ମାମାକୁ କହିଲି, ମାମା ବହୁତ ଖୁସି।
କିଛି ଯେମିତି ସବୁ ଆର୍ଟିଷ୍ଟମାନଙ୍କୁ ଗୋଟେ କ୍ୟାରେକ୍ଟର ମିଳେ, ତା ଉପରେ କିଛି ହୋମୱାର୍କ କରିବାକୁ ପଡ଼େ, କିଛି ବ୍ୟାକ୍ ମାନେ ସ୍କ୍ରିନ୍ରେ କିଛି କାମ କରିବାକୁ ପଡ଼େ। ମ୍ୟାମ୍ ତ ଜାଣି ହିଁ ଥିବେ, କାହିଁକିନା ଏତେ ବର୍ଷ କାମ କରିଛନ୍ତି। କାହାକୁ କେବେ ଲୁକ୍ ଉପରେ କାମ କରିବାକୁ ପଡ଼େ, କାହାକୁ ହେଲ୍ଥ ଉପରେ, ମାନେ ପତଲା ମୋଟା କି ଫେସ୍ର କଟିଂ ଉପରେ, କି କିଛି ସ୍କିଲ୍ ଶିଖିବା ଉପରେ। ତ ଯେହେତୁ ତମେ ସାହିତ୍ୟ ସ୍କୁଲ ଟିଚର, ସରି, ସାହିତ୍ୟ ଟିଚର ନୁହେଁ, ସ୍କୁଲ ଟିଚର, ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର, ତ ତମ ଭିତରେ ସେ ଗୁଣଟା କରିବା, ଆଡପ୍ଟ କରିବା ପାଇଁ କିଛି ଯାଇକି ଶିଖିଥିଲ, କିଛି ତା ପାଇଁ ହୋମୱାର୍କ କରିଥିଲ ନା ଅଟୋମେଟିକାଲି ହେଇଗଲା?
ଆକ୍ଚୁଆଲି ମୁଁ ଯେତେବେଳେ ଆକ୍ଟିଂ ଆରମ୍ଭ କରିନଥିଲି, ମୁଁ ଯେତେବେଳେ ନିଜେ ସ୍କୁଲରେ ଥିଲି, ପଢ଼ୁଥିଲି, ସ୍କୁଲ ଆଉ କଲେଜ, ମାନେ ସେଇ ଯେଉଁ ପିରିୟଡ଼ରେ ମୁଁ ଆକ୍ଚୁଆଲି ପଢ଼ଉଥିଲି ପିଲାମାନଙ୍କୁ। ମୋ ପାଖରେ ବହୁତ ପଢ଼ୁଥିଲେ ପିଲାମାନେ। ଯଦି ମେ ବି ମୁଁ ନ ହେଇଥାନ୍ତି ଆକ୍ଟ୍ରେସ୍, ତାହେଲେ ଟିଚର ହିଁ ହେଇଥାନ୍ତି ବୋଧେ।
ତାହେଲେ teacher ହିଁ ହେଇଥାନ୍ତ,
ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନି।
ନାଇଁ, ହେଇଛି, ମାନେ ଏମିତି ମାନେ ଛୋଟ ଛୋଟ।
ତାପରେ ଆକ୍ଚୁଆଲି କ'ଣ କି, ପ୍ରପର ଯେତେବେଳେ ଗୋଟେ କ୍ୟାରେକ୍ଟର କରୁଛୁ ନା, ତା ତମ ଗେଟ୍ ଅଫ୍ ନେଇଗଲା ପରେ ଆଉ ସେଇଟା ବୁଝିଲା ପରେ ନା, ସେଇଟା ଅଟୋମେଟିକ୍
ସେଟା ଗୋଟେ ଆତ୍ମା ଗୋଟେ ପଶିଯାଏ ଭିତରେ, ସେ ମାନେ ଯେମିତି ସେଇ ସ୍କୁଲ ଟିଚରଙ୍କର ଆତ୍ମା। ହଁ, କିନ୍ତୁ ଯୋଉ ବହୁତ ଭୁଲ ବି ହେଇଛି ମୋ ଦ୍ୱାରା। ଆମର ଡିରେକ୍ଟର ବାପି ଭାଇ, ମୃତ୍ୟୁଞ୍ଜୟ ଭାଇ, ସେ ବହୁତ ବଢ଼ିଆ, ମାନେ ଏତେ କୁଲ୍, ମାନେ ଏତେ କାମ୍ ଡିରେକ୍ଟର।
ମୃତ୍ୟୁଞ୍ଜୟ ସାହୁ, ହଁ।
ମୁଁ ଆକ୍ଚୁଆଲି ପ୍ରଥମ ଥର ପାଇଁ କାମ କଲି। ସେ ଏତେ ଧୀରେ କଥା କୁହନ୍ତି ଯେ ମାନେ ଶୁଣିପାରିବନି ଏତିକି ଦୂରରେ ବସିକିନା ବି, କିନ୍ତୁ ବହୁତ ବୁଝେଇ ଦିଅନ୍ତି, ବହୁତ ବଢ଼ିଆ ସେ ବୁଝେଇ ଦିଅନ୍ତି, ଯେଉଁଟାକି ଥରକରେ ହିଁ ତମେ ବୁଝିପାରିବ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ତ
ମ୍ୟାମ୍, ଏ ମୁଭିର ପ୍ଲଟ୍ଟାକୁ ଆଉ ଟିକେ ଡିସ୍କସ୍ କରିବା। ଯେମିତିକି ଆପଣ କହିଲେ ବହୁତ କିଛି ଶିଖିବାକୁ ପାଇବେ ଜେନେରେସନ୍ ଝିଅମାନଙ୍କର। ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି, ନାରୀକୁ ପ୍ରାଧାନ୍ୟ ଦିଆଯାଇଛି, ଟାଇଟେଲ୍ ବି ନାରୀମାନଙ୍କ ଉପରେ ହିଁ ଅଛି। ଆଣ୍ଡ ଟିକେ ଲାଗୁଛି କି ଟ୍ରେଲର ଟିଜର ଦେଖିକି କି କମେଡ଼ି ଜନର ହେଇଥିବ କି କିଛି ଇଣ୍ଟରେଷ୍ଟିଂ ହେଇଥିବ। ତ ଏଇ ଯେଉଁ ମୁଭିଟା ନାରୀମାନଙ୍କ ଉପରେ କ'ଣଟା ମେସେଜ ନେଇକି ଆସିଛି?
ଆକ୍ଚୁଆଲି ତିନିଟା ଝିଅଙ୍କ ଯେଉଁ ନାଁ ଦିଆହେଇଛି ନା, ଏଇଟା ଗୋଟେ ସ୍ପେଶାଲି ତିନି ଝିଅଙ୍କୁ ନେଇ କାହାଣୀଟା ହେଇଛି। ବାପା ମା ତିନି ଜଣଙ୍କୁ ନେଇକି କାହାଣୀ ହେଇଛି। କେମିତି ସେ ତିନିଟା ଯେଉଁ ସେଣ୍ଟର ରଖାହେଇଛି, କବିତା, ବନିତା, ଲତା, ଆମେ ବାପା ମା ଝିଅ, ଆମେ ତିନି ଜଣ ଯାକ ତିନି ଜଣଙ୍କର ଯୋଡ଼ି ହେଇଛୁ। ତ କାହା ସାଙ୍ଗରେ କେମିତି ପଡ଼ୁଛି, ଆମ ଭିତରେ କେମିତି କଣ୍ଟ୍ରୋଭର୍ସି ହେଉଛି, ତ ଟୋଟାଲ୍ ତିନି ଜଣଙ୍କ ଭିତରେ ଆର୍ଗୁମେଣ୍ଟ। ସେ ଝିଅମାନେ ବି ସେମାନେ ମଜା ନେଉଛନ୍ତି, ସେମାନେ ବି ଭାବୁଛନ୍ତି ସତରେ ମୁଁ, ସତରେ ମୁଁ, ସେ ତିନିକୁ କମିକ୍ କରି ଯେମିତି କହନ୍ତିନି, ତ ଆମେ କାହାଣୀଟାକୁ ରଚୁଛୁ। ତ ସେ କାହାଣୀଟା ରଚୁ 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 ମଜାରେ ମଜାରେ କାହାଣୀଟା କ'ଣ ବି ହେଇଯାଏ ନା। ତ ଆମମାନଙ୍କ ଭାବନା ସବୁବେଳେ, ମୋ ଭାବନା, ମୋ ହଜବେଣ୍ଡଙ୍କ ଭାବନା, ମୋ ଝିଅର ଭାବନା, ତିନିଟା କେବେ ମ୍ୟାଚ୍ ହୁଏନି। ତ ସେ ତିନି ଜଣଙ୍କୁ ମନକୁ ନେଇକି, ଆମ ତିନି ଜଣଙ୍କ ମନ, ସେ ତିନି ଜଣଙ୍କ ମନ, ତା ଭିତରେ ବିଚରା ମୋ ପୁଅଟା ସିଏ ଫସି ଯାଉଛି।
ବିଚରା ଜମା ବିଚରା ନୁହେଁ।
ବିଚରା ନୁହେଁ, ବିଚରା ନଥିଲେ ତିନି ଜଣ ଯାକ ଥାନ୍ତେ କ'ଣ? ଜମା ନଥାନ୍ତେ।